ନାହିଁ ସିନା ହାତ ପାଦ ଆଖିର ପଲକ, ନାହିଁ କାନ ଶୁଣିବାକୁ କାନ୍ଦ ଆଉ ଯନ୍ତ୍ରଣାର ଦୁଃଖ। କାଳଚକ୍ର ବର୍ତ୍ତୁଳ ନୟନେ ସବୁ ସେ ଦେଖନ୍ତି, ସ୍ଥାଣୁର ସେ ଗତିଦାତା ଗତିର ଶକତି, ସବୁ କର୍ମେ ଯାହାଙ୍କ ଇଙ୍ଗିତ, ସବୁର ଅଲକ୍ଷ୍ୟକର୍ତ୍ତା ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ କୋଟି ଓଡ଼ିଆର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ଭକ୍ତି କୁସୁମାଞ୍ଜଳିକା ଅର୍ପଣ କରି ପବିତ୍ର ରଜ ମହୋତ୍ସବ, ଯାହା ଆଜି ଧଳାପଥର ପରି ଭାଇଚାରା, ସଂସ୍କୃତି, ଐତିହ୍ୟର ମାଟିରେ ଆୟୋଜିତ ହେଉଛି, ପବିତ୍ର ଧଳାପଥର ମାଟିରେ ରଜ ମହୋତ୍ସବର ତୃତୀୟ ସନ୍ଧ୍ୟା ତଥା ଅନ୍ତିମ ସନ୍ଧ୍ୟାରେ ଆପଣମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରୁଛୁ। ତୃତୀୟ ସନ୍ଧ୍ୟାରେ ଯେଉଁ ମହୋଦୟ, ଯେଉଁ ଅତିଥିମାନେ ଅତିଥି ଦେବ ଭବ ନ୍ୟାୟରେ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି, ଆମେ ନିବେଦନ କରିବୁ ସେ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ସର୍ବପ୍ରଥମେ ନିବେଦନ କରିବୁ ଆଜି ତୃତୀୟ ସନ୍ଧ୍ୟାର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ, ଆମ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ଯୁବ ନେତା, ମଞ୍ଚରେ ଆସି ଆସନ ଗ୍ରହଣ କରିବା ପାଇଁ। ପରେ ପରେ ଆମେ ନିବେଦନ କରିବୁ ମାନନୀୟ ଶ୍ରୀଯୁକ୍ତ ବିଶ୍ୱଜିତ ମିଶ୍ର ମହୋଦୟ, ବିଶିଷ୍ଟ ସମାଜସେବୀ, ମଞ୍ଚରେ ଆସି ଆସନ ଗ୍ରହଣ କରିବା ପାଇଁ ବିଶେଷ ନିବେଦନ ରଖିବୁ। ନିବେଦନ ରଖିବୁ ବେଗୁନିଆ ବ୍ଲକର ବରେଣ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧି ମହୋଦୟଙ୍କୁ ମଞ୍ଚରେ ଆସି ଆସନ ଗ୍ରହଣ କରିବା ପାଇଁ। ନିବେଦନ କରିବୁ ବେଗୁନିଆ ଜିଲ୍ଲା ପରିଷଦ 23 ନମ୍ବର ଜୋନ୍ର ସମ୍ମାନନୀୟ ସଦସ୍ୟ ଶ୍ରୀଯୁକ୍ତ ଅନାଦିକ ସାହୁ ମହୋଦୟଙ୍କୁ ମଞ୍ଚକୁ ଆସି ଆସନ ଗ୍ରହଣ କରିବା ପାଇଁ ନିବେଦନ କରିବୁ। ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ ମହୋଦୟଙ୍କୁ ମଞ୍ଚରେ ଆସି ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବୁ। ଧଳାପଥର ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସରପଞ୍ଚ ଶ୍ରୀଯୁକ୍ତ ନାରାୟଣ ସାହୁ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବୁ। ରଜ ମହୋତ୍ସବ କମିଟିର ସଭାପତି ତଥା ଧଳାପଥର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମାନନୀୟ ଶ୍ରୀଯୁକ୍ତ ବିଜୟ କୁମାର ସୁବୁଦ୍ଧି ମହୋଦୟଙ୍କୁ ମଞ୍ଚରେ ଆସି ଆସନ ଗ୍ରହଣ କରିବା ପାଇଁ ନିବେଦନ କରିବୁ। ମାନନୀୟ ସମାଜସେବୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରଧାନ ମହୋଦୟଙ୍କୁ ମଞ୍ଚରେ ଆସି ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବୁ। ମଧ୍ୟ ମାନନୀୟ ଶ୍ରୀଯୁକ୍ତ ହୃଷିକେଶ ବେହେରା ମହୋଦୟଙ୍କୁ ମଞ୍ଚରେ ଆସି ଆସନ ଗ୍ରହଣ କରିବା ପାଇଁ, ଏସ୍ବିଆଇର ସମ୍ମାନନୀୟ ପରିଚାଳକ ପଦରେ ମଧ୍ୟ ଆସୀନ ଅଛନ୍ତି। ଆମେ ନିବେଦନ କରିବୁ ଶ୍ରୀଯୁକ୍ତ ଜିଜ୍ଞାସୁ ନାୟକ ମହୋଦୟଙ୍କୁ, ଓଜିବିର ସମ୍ମାନନୀୟ ମ୍ୟାନେଜର, ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବୁ। ରମେଶ ରଞ୍ଜନ ସାହୁ ମହୋଦୟଙ୍କୁ ମଧ୍ୟ ନିବେଦନ କରିବୁ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବୁ। ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ମହାପାତ୍ର ମହୋଦୟଙ୍କୁ ଆସନ ଗ୍ରହଣ କରିବା ମଞ୍ଚ ଉପରେ ଅନୁରୋଧ କରିବୁ। ମଧ୍ୟ ଦିଲ୍ଲୀପ କୁମାର କର ମହୋଦୟଙ୍କୁ ମଞ୍ଚରେ ଆସି ଆସନ ଗ୍ରହଣ କରିବା ପାଇଁ ନିବେଦନ କରିବୁ। ମାନନୀୟ ଶ୍ରୀ ବିଜୟ କୁମାର ସୁବୁଦ୍ଧି ମହୋଦୟ, ରଜ ମହୋତ୍ସବ କମିଟିର ସମ୍ମାନନୀୟ ସଭାପତି ମହୋଦୟଙ୍କୁ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ପାଇଁ। ପରେ ପରେ ଆମେ ନିବେଦନ କରୁଛୁ ସମସ୍ତ ବରେଣ୍ୟ ଅତିଥି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ସମସ୍ତଙ୍କୁ ନିବେଦନ କରିବୁ ଆଜିର ପବିତ୍ର ସନ୍ଧ୍ୟାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆରମ୍ଭ କରିବା ପାଇଁ, ଯାହା ଓଡ଼ିଆ ସଂସ୍କୃତି ଏବଂ ଐତିହ୍ୟ ଅସ୍ମିତାରେ ରହିଛି। ପ୍ରତ୍ୟେକ ସଭାର ଅୟମ ଆରମ୍ଭରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରାଯାଏ। ସେହି କ୍ରମରେ ଆମେ ନିବେଦନ କରିବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ସନ୍ଧ୍ୟାକୁ ଶୁଭ ଉଦ୍ଘାଟିତ କରିବା ପାଇଁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନୋ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ, ସର୍ବସ୍ତୁତେ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।
ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ।